ଜଗନ୍ନାଥ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ପ୍ୟାର ଭରା ପ୍ରଣାମ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ଭଜନ ନେଇ ଆସିଛି। ଭଜନଟି ବହୁତ ସୁନ୍ଦର। ଆପଣମାନେ ଭଜନଟି ଭଲ କି ଦେଖନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଭଜନଟି ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖଟାରେ। ଆସନ୍ତୁ ଦେଖିବା, ଏଫ୍ ସାର୍ପ ସ୍କେଲରେ ଗୀତଟି ଆମେ ଆରମ୍ଭ କରିବା। ଏଫ୍ ସାର୍ପ ସ୍କେଲରେ ମାଇନର ସ୍କେଲ ବା ଆଶାବରୀ ଥାଟ୍। ଆସନ୍ତୁ ତାର ରୁଟ୍ ଲାଇନ୍ ଦେଖିଦେବା। ରୁଟ୍ ଲାଇନ୍ କହିଲେ କି ତାର ରାସ୍ତା। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଆଶାବରୀ ଥାଟରେ 90% ଗୀତ ତିଆରି ହୋଇଛି। ଆଶାବରୀ ଥାଟ କହିଲେ ଗା ଧା ନି, ଏ କୋମଳ ସ୍ୱର। ଗା ଧା ନି ଇଏ ହେଉଛି କୋମଳ, ବାକି ଶୁଦ୍ଧ ସ୍ୱର। ଏଥିରେ ଶୁଦ୍ଧ ସ୍ୱର ଆଉ କୋମଳ ସ୍ୱର ମିଶିକି ଅଛି, ଯାହାଦ୍ୱାରା ବହୁତ ସାରା ଗୀତ ଏଇ ଥାଟରେ ହିଁ ତିଆରି ହେଇଯାଇଛି। ଶୁଦ୍ଧ ସ୍ୱର, କୋମଳ ସ୍ୱର ଆଶାବରୀ ଥାଟରେ ହିଁ ଦେଖିବାକୁ ମିଳେ। ଚାଲନ୍ତୁ ଗୀତଟି ଆରମ୍ଭ କରିବା। ମୁଖଡ଼ା ଦେଖିନିଅନ୍ତୁ। ଗୀତଟି ତଳ ସ୍କେଲ ନି ଧା ପା ମା। ମା ପା ଧା ନି ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ସବୁବେଳେ ଗୀତ ଲୋୟରରୁ ଅର୍ ମିଡିଲ୍, ଗୀତଟି ସବୁବେଳେ ଲୋୟରରୁ ବି ଉଠିପାରେ ଅର୍ ମିଡିଲରୁ ବି ଗୀତ ଉଠିପାରେ। ଏଇ ଗୀତରେ କିନ୍ତୁ ଲୋୟରରେ ବି କିଛି ନୋଟ୍ ଅଛି ଆଉ କିଛି ମିଡିଲ୍ ଅକ୍ଟିଭରେ ବି ନୋଟ୍ ଅଛି। ମିଡିଲ୍ ଅକ୍ଟିଭ କହିଲେ ଆପଣମାନେ ଜାଣିଥିବେ, ଯେତେ ସବୁ ଗୀତ ଆରମ୍ଭ ହୁଏ ମିଡିଲ୍ ଅକ୍ଟିଭରେ। और ଇଏ ଲୋୟର ଅକ୍ଟିଭ, ଇଏ ହେଉଛି ହାୟର ଅକ୍ଟିଭ। ମିଡିଲ୍ ଅର୍ ଲୋୟର ଏ ଦୁଇଟିରେ ଗୀତ ତିଆରି ହୋଇଥାଏ। କି ଯାହାର ସ୍ୱର ଜ୍ଞାନ ହେଇପାରୁନାହିଁ, ବହୁତ ଦିନ ହେଲା ହାରମୋନିୟମ ଶିଖିଲା ପରେ ବି ସ୍ୱରଜ୍ଞାନ ହେଇପାରୁନାହିଁ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସ୍ୱରଜ୍ଞାନ ଶିଖେଇଦେବି। ତଳ ସ୍କେଲରେ ଗୀତଟି ନି ଧା ପା ମା, ମା ପା ଧା ନି ସା।
ଆସନ୍ତୁ, ମୁଖଡ଼ାଟି ଦେଖିନେବା। ମୁଁ ଧୀରେ ଧୀରେ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭଲ କି ଦେଖନ୍ତୁ ଓ ବୁଝନ୍ତୁ। ଆସନ୍ତୁ, ମୁଖଡ଼ା ଆରମ୍ଭ କରିବା। ଗୀତଟି ଯେତେବେଳେ ଆମେ ଷ୍ଟାର୍ଟ କରିବା, ଆମର ଗଳାର ଆଉ ହାରମୋନିୟମର ସ୍ୱରକୁ ମ୍ୟାଚ୍ କରିବା। ଆ ନନ୍ଦୀ ଘୋଷ ତାର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତାର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତାର। ଆସନ୍ତୁ, ଅନ୍ତରାଟି ଦେଖିନେବା। ତୁଝେ ଭକତର ଭକତ ତହର, ସେ ଲାଗି ଉଡ଼ାଉ ନେତ। ତୁଝେ ଭକତର ଭକତ ତହର, ସେ ଲାଗି ଉଡ଼ାଉ ନେତ। ଭକତର ଦୁଃଖ କେମିତି ସହିବି, ଭକତର ଦୁଃଖ କେମିତି ସହିବୁ, ସେ ପାଇଁ ଛାଡ଼ିଲୁ ନେତ। ଆଉଥରେ ଦେଖିଦିଅନ୍ତୁ। ତୁଝେ ଭକତର ଭକତ ତହର, ସେ ଲାଗି ଉଡ଼ାଉ ନେତ। ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ସେ ପାଇଁ ଛାଡ଼ିଲୁ ନେତ। ପଡ଼ିଗଲା ହୁରି ଚୌଦିଗ ପୁରୀ, ପଡ଼ିଗଲା ହୁରି ଚୌଦିଗ ପୁରୀ, ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ। କାଳିଆରେ କାଳିଆରେ କାଳିଆରେ, ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ। ଗୀତଟି ଭଲ ଭାବେ ଦେଖନ୍ତୁ, ବୁଝନ୍ତୁ ଆଉ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗୀତଟି ବହୁତ ସୁନ୍ଦର ଓ ମୁଁ ସରଳ ଉପାୟରେ ଆପଣମାନଙ୍କୁ ବୁଝେଇଦେଲି। ଆପଣମାନେ ଭିଡ଼ିଓଟିକୁ ଧୀରେ ଧୀରେ କରି ଦେଖନ୍ତୁ ଓ ପ୍ରାକ୍ଟିସ୍ କରନ୍ତୁ। ଗୀତଟି ଚାଲନ୍ତୁ, ମ୍ୟୁଜିକ୍ ସହିତ ବଜାଇବା ଆଉ ଶିଖିବା। ଗୀତଟିରେ ଯେଉଁ ତାଲ ଅଛି, ତାଲଟି ହେଉଛି ଦାଦରା। ଆପଣମାନେ ତାଲରେ ବଜେଇ ପ୍ରାକ୍ଟିସ୍ କରିପାରିବେ।
ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।